କିଛି ସମୟ ପରେ ସାରା ଦେଶରେ ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ଆରମ୍ଭ ହେବ। 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ବିଭିନ୍ନ କେନ୍ଦ୍ରରେ ପରୀକ୍ଷା ଦେବେ। ରାଜ୍ୟରେ ଏଥର ପରୀକ୍ଷା ଦେଉଛନ୍ତି 37,000ରୁ ଅଧିକ ଛାତ୍ରଛାତ୍ରୀ। ଏଥିପାଇଁ 7ଟି ସହରରେ ହୋଇଛି 83ଟି ପରୀକ୍ଷା କେନ୍ଦ୍ର। ଜେଇଇ ମେନ୍ ଭଳି ନିଟ୍ ଲାଗି ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ସତର୍କତାକୁ ସର୍ବାଧିକ ଗୁରୁତ୍ୱ ମିଳିଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପରୀକ୍ଷାର୍ଥୀଙ୍କୁ ଯୋଗାଇ ଦେଇଛି ମାସ୍କ ଓ ସାନିଟାଇଜର। କେନ୍ଦ୍ର ବାହାରେ ଭିତରେ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରାଯାଇଛି। ପ୍ରତି ରୁମ୍ରେ କେବଳ 12 ଜଣ ପରୀକ୍ଷାର୍ଥୀ ବସିବାକୁ ବ୍ୟବସ୍ଥା ହୋଇଛି। ପିପି କିଟ୍ ପିନ୍ଧି ପରୀକ୍ଷା ପରିଚାଳନା କରିବେ ଇନଭିଜିଲେଟର। ଛାତ୍ରଛାତ୍ରୀଙ୍କ ରହଣି ସ୍ଥାନରେ ମେଡିକାଲ ଟିମ୍କୁ ମହଜୁଦ ରଖାଯାଇଛି। ଭୁବନେଶ୍ୱରରେ ସର୍ବାଧିକ 31ଟି ପରୀକ୍ଷା କେନ୍ଦ୍ର ହୋଇଥିବାରୁ ଦୂର ଦୂରାନ୍ତରରୁ ଆସୁଥିବା ପରୀକ୍ଷାର୍ଥୀଙ୍କୁ ମାଗଣା ଟ୍ରେନ୍ ସେବା ମିଳିଛି। ସେହିଭଳି ସହରରେ 6ଟି ରହଣି କେନ୍ଦ୍ରରେ ରହିବା, ଖାଇବା ସହ ଯେପରି କରୋନା ସଂକ୍ରମଣ ନ ବ୍ୟାପେ ସେଥିଲାଗି ସବୁ ପ୍ରକାର ସତର୍କତା ଅବଲମ୍ବନ କରାଯାଇଛି। ଆଜି ଦିନ 2ଟାରୁ ଅପରାହ୍ନ 5ଟା ଯାଏଁ ନିଟ୍ ଏକ୍ଜାମ୍ ଅନୁଷ୍ଠିତ ହେବ। କରୋନା କଟକଣା ସହିତ କଟକ ଜିଲ୍ଲା ନିଶ୍ଚିତକୋଇଲି ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ମଧ୍ୟ ଏହି ପରୀକ୍ଷା ଆରମ୍ଭ ହୋଇଛି। ତେବେ କିଭଳି ପରୀକ୍ଷା ସେଣ୍ଟରରେ ବ୍ୟବସ୍ଥା ରହିଛି, ତା ସହିତ ଛାତ୍ରଛାତ୍ରୀମାନେ କେତେ ପ୍ରସ୍ତୁତ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥା ସହ କ'ଣ ସବୁ କୋଭିଡ ସତର୍କତା ପାଇଁ ବ୍ୟବସ୍ଥା କରାଯାଇଛି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ମନୋଜ ଆଚାର୍ଯ୍ୟ।
ଦେଖନ୍ତୁ, ଏନ୍ଇଟ୍ର ଏକ୍ଜାମ୍ ପ୍ରଥମ ଥର କରି କଟକ ଜିଲ୍ଲାର ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲରେ ହେଇଛି। ଗ୍ରାମାଞ୍ଚଳରେ ଏ ପ୍ରଥମ ସ୍କୁଲ ଭାବରେ ଏବଂ ଏ ସ୍କୁଲରେ ମଧ୍ୟ ପ୍ରଥମ ଥର କରି ଏନ୍ଇଟ୍ର ଏକ୍ଜାମ୍ ହେବାକୁ ଯାଉଛି। ଆପଣ ଦେଖୁଥିବେ ପୁରା ଲମ୍ବା ଲାଇନ୍ ଅଛି, ପିଲାମାନେ ଧାଡ଼ିରେ ଠିଆ ହେଇଛନ୍ତି। ଆମ ପାଖରେ ଜଣେ ପିଲା ଅଛନ୍ତି, ତାଙ୍କୁ ପଚାରିବା ସେ କେଉଁଠୁ ଆସିଛନ୍ତି, କେତେ ପ୍ରିପେୟାର ଅଛନ୍ତି। ଆପଣ କେଉଁଠୁ ଆସିଛନ୍ତି, ଏବେ ଏକ୍ଜାମ୍ ପାଇଁ କେତେ ପ୍ରିପେୟାର ଅଛନ୍ତି, ଯେଉଁ ପ୍ରସ୍ତୁତି ଦେଖୁଛନ୍ତି କ'ଣ ରହିଛି?
ମୁଁ କଟକରୁ ଆସିଛି ଆଉ ହଁ, ପ୍ରିପାରେସନ୍ସ ବହୁତ ଭଲ ଅଛି। କୋଭିଡ଼ ପାଇଁ ସୋସିଆଲ୍ ଡିଷ୍ଟାନ୍ସିଂ ପୁରା ମେଣ୍ଟେନ୍ ହେଇକି ଅଛି ଆଉ ହଁ, ସେମିତି ପ୍ରିପେୟାର ଅଛି।
କେମିତି ପ୍ରିପେୟାର ଅଛନ୍ତି ଆପଣ?
ପ୍ରିପାରେସନ୍ ତ ଭଲ ଚାଲିଛି। ଏବେ ଦେଖିବା କୋଶ୍ଚିନ୍ କେମିତି ଆସୁଛି। ଆଉ କରୋନା ପାଇଁ ତ ସେମିତି ପ୍ରିପେୟାର ଆମେ କରୁଛୁ, ଯେମିତି ସୋସିଆଲ୍ ଡିଷ୍ଟାନ୍ସିଂ ତ ଏବେ ମେଣ୍ଟେନ୍ ହେଉଛି। ଦେଖିବା ଏବେ କୋଶ୍ଚିନ୍ ଲେଭେଲ୍ କେମିତି ଆସୁଛି ଆଉ କେମିତି କରିବା।
ଟିକେ କେମିତି ଅଛନ୍ତି?
ହଁ, ନର୍ଭସନେସ୍ ତ ଟିକେ ଟିକେ ଅଛି। ଦେଖିବା ଏମିତି କେମିତି ଏକ୍ଜାମ୍ ହେଉଛି। ଆଉ ଏଇଟା ଫାର୍ଷ୍ଟ ଆଟେମ୍ପ୍ଟ ଅଛି ନିଟ୍ର, ଦେଖିବା କେମିତି ହେଉଛି।
ଯେମିତି ସୂଚନା ଦେଉଥିଲେ, ଯେହେତୁ ତାଙ୍କର ଫାଷ୍ଟ ଆଟେମ୍ପ୍ଟ ଅଛି, ଟିକେ ଟିକେ ନର୍ଭସ୍ ଅଛନ୍ତି। ଆମ ପାଖରେ ଏଇ ବିଦ୍ୟାଳୟର ପରିଚାଳକ ମଧ୍ୟ ଅଛନ୍ତି, ଆମେ ତାଙ୍କ ପାଖକୁ ସିଧାସଳଖ ଯିବା। ଯେହେତୁ ସରକାର କୋଭିଡ଼ ସମୟରେ ବିଭିନ୍ନ ପ୍ରକାର କଟକଣା ରଖିଛନ୍ତି, କ'ଣ କ'ଣ ସବୁ କଟକଣା ରହିଛି, ପରୀକ୍ଷାର୍ଥୀମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଯେହେତୁ କୋଭିଡ଼ର ସମୟ ରହିଛି, ଆମେ ସିଧାସଳଖ ତାଙ୍କ ସହିତ କଥା ହେବା। ସାର୍, କ'ଣ କହିବେ, କ'ଣ କ'ଣ ସବୁ ଯେହେତୁ କୋଭିଡ଼ର ସମୟ ରହିଛି, କ'ଣ କ'ଣ ସବୁ ସତର୍କତା ଭାବରେ କ'ଣ କ'ଣ ସବୁ ନିଆଯାଇଛି?
ଆମେ ଷ୍ଟାର୍ଟିଂ ହେଲ୍ପ ଡେସ୍କ ପାଖରେ ଆମେ ସାନିଟାଇଜ୍ ପିଲାଙ୍କୁ କରୁଛୁ। ତାପରେ ଆମର ମେନ୍ ଏଣ୍ଟ୍ରାନ୍ସ ପାଖରେ ମଧ୍ୟ ସାନିଟାଇଜ୍ କରିକି ତାଙ୍କୁ ଗ୍ଲୋଭ୍ସ ଆଣ୍ଡ ମାସ୍କ ଆମେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ। ଆଉ ପୁରା କୋଭିଡ଼ର ଗାଇଡ଼ଲାଇନ୍ସକୁ ଆମେ ଫଲୋ କରୁଛୁ। Distance maintain, social distance maintain ହେଉଛି। ତାପରେ ଥର୍ମାଲ୍ ଗନ୍ରେ ମଧ୍ୟ ଆମେ ତାଙ୍କର ଟେମ୍ପରେଚର୍ ମେଣ୍ଟେନ୍ କରୁଛୁ, ଦେଖୁଛୁ। ଯେଉଁମାନଙ୍କର ସେମିତି ସସ୍ପେକ୍ଟେଡ଼ କେସେସ୍ ହେଉଛି, ସେମାନଙ୍କୁ as per NET instruction ହିସାବରେ ସେମାନଙ୍କୁ ଆଜି ମଧ୍ୟ ଏକ୍ଜାମ୍ ଦେବାକୁ ଦିଆଯିବ ନାହିଁ, ଯେଉଁମାନେ କୋଭିଡ଼ ପଜିଟିଭ୍ କେସେସ୍ ଅଛନ୍ତି।
ବ୍ୟବସ୍ଥା କରାଯାଇଛି। ଆମ ପାଖରେ ବିଦ୍ୟାଳୟର ପ୍ରିନ୍ସିପାଲ୍ ମଧ୍ୟ ସାର୍ ଅଛନ୍ତି। ସାର୍, କହିବେ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ପିଲାମାନଙ୍କର ଏଣ୍ଟ୍ରି ହେଉଛି, ଏ ପିଲାମାନେ ଏଣ୍ଟ୍ରି କରିକି ଭିତରକୁ ଗଲା ପରେ କୋଭିଡ଼ର କ'ଣ କ'ଣ ସବୁ ନିୟମ ରଖାଯାଇଛି ଏକ୍ଜାମ୍ ହଲ୍ରେ?
ସମସ୍ତ ପ୍ରକାର କୋଭିଡ଼ ଆଉ ଏବଂ ଏନ୍ଟିଏର ଯାହା ଯାହା ଗାଇଡ଼ଲାଇନ୍ ଅଛି, ସମସ୍ତକୁ ଷ୍ଟ୍ରିକ୍ଟଲି ଫଲୋ କରାହେଇଛି। ସେମାନେ ଅବଜର୍ଭର ଆସିଥିଲେ, ସେମାନେ ବି ଓଭର ସାଟିସ୍ଫାଏ ଯେ ଆମର ଯାହା ହଉ ସମସ୍ତ ଗୋଟେ ଗ୍ରାମାଞ୍ଚଳ ଭିତ୍ତିକ ସ୍କୁଲରେ ଏତେ ପ୍ରକାର ସମସ୍ତ କୋଭିଡ଼ କଟକଣା ସତ୍ତ୍ୱେ ଆମେମାନେ ସଫଳ ଭାବେ ଆୟୋଜନ କରିପାରିଛୁ। ସେଥିପାଇଁ ଆମ ସମସ୍ତଙ୍କର ଗ୍ରାମବାସୀମାନଙ୍କ ତରଫରୁ ଆମକୁ ସମସ୍ତ ସହଯୋଗ ଦିଆହେଇଛି। ବିଓ ମାନେ block education officer, fire officer, police ପ୍ରଶାସନ, ମେଡ଼ିକାଲ ପ୍ରଶାସନ, ତଥାପି ଆମର ଡକ୍ଟର ଦେବ ମହାନ୍ତିଙ୍କ ସବୁବେଳେ ମାନେ ଆଡ଼ଭାଇସ୍, ଟ୍ରଷ୍ଟିମାନଙ୍କର ଉପଦେଶ, ତଥାପି ସମସ୍ତମାନଙ୍କର ସହଯୋଗରେ ଆମେ ବର୍ତ୍ତମାନ
ଯେଉଁ 300 ପିଲା ଅଛନ୍ତି, ତ କେତେ ଫେଜ୍ରେ ଭିତରକୁ ନେବେ, କେମିତି କ'ଣ ତା ଭିତରେ ସୁରକ୍ଷା?
300 ଫେଜ୍ରେ ଆମର ତିନିଟା ତିନି ତ୍ରିସ୍ତରୀୟ ତିନିଟା ସ୍ତର ଷ୍ଟେଜ୍ରେ ଆମେ ପିଲାଙ୍କୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବୁ।
ସେସବୁ ରୋରେ ସେମାନେ ଠିଆ ହେଉଛନ୍ତି ଏବଂ ସେମାନେ ପରୀକ୍ଷା ହଲ୍ ଭିତରକୁ ଗଲା ପରେ ମଧ୍ୟ ସେମାନେ ଠିଆ ହେଉଛନ୍ତି। ଯେଉଁଭଳି ଭାବରେ ରୋ କରାଯାଇଛି ଏବଂ ପ୍ରତ୍ୟେକ ରୋରେ ମଧ୍ୟ ଗୋଲ ବୁଲାଯାଇଛି, ସେ ଗୋଲରେ ବଏଜ୍ ମାନେ ସେମାନଙ୍କ ରୋରେ ଏବଂ ଗାର୍ଲସ ମାନେ ସେମାନଙ୍କ ରୋରେ ଠିଆ ହେଉଛନ୍ତି ଏବଂ ସମସ୍ତେ କୋଭିଡ଼ର ନିୟମକୁ ପାଳୁଛନ୍ତି। ସେଠାରେ ସୋସିଆଲ ଡିଷ୍ଟାନ୍ସିଂ ପାଇଁ ସେମାନଙ୍କ ରାଉଣ୍ଡ ମଧ୍ୟ ତଳେ ବୁଲାଯାଇଛି ଏବଂ ଯେଉଁ ଛାତ୍ରଛାତ୍ରୀମାନେ କୌଣସି ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ସେ ଘଣ୍ଟା କଥା କୁହାଯାଉ, ମୋବାଇଲ କଥା କୁହାଯାଉ, ସେସବୁକୁ ପରୀକ୍ଷା ହଲ୍ ଭିତରକୁ ଆଲାଉ କରାଯାଉ ନାହିଁ ଏବଂ ସେମାନେ କେବଳ ପାଣି ବୋଟଲ, ତାଙ୍କର ଆଇଡେଣ୍ଟି କାର୍ଡ଼ ଏବଂ I card ଯାହାକୁ କୁହାଯାଉଛି ପରୀକ୍ଷାରେ ଆଧାର କାର୍ଡ଼ ଏବଂ ତାଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ରହିଛି, ରୋଲ୍ ନମ୍ବର ଯେଉଁଥିରେ ଲେଖା ହେଇଛି, ତାକୁ ନେଇକି ଯାଉଛନ୍ତି। ଯାହା ଯାହା ଗାଇଡ଼ଲାଇନ୍ ଦିଆଯାଇଥିଲା ସେ ସମସ୍ତ ଗାଇଡ଼ଲାଇନ୍କୁ ସୁଚାରୁ ରୂପେ ପାଳନ କରାଯାଇଛି, ଯାହା ଆମକୁ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି ଏବଂ ପିଲାମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏ ନିଟ୍ ଏକ୍ଜାମ୍ ଦେବା ପାଇଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଡକ୍ଟର ଦେବ ମହାନ୍ତି ପବ୍ଲିକ ସ୍କୁଲ ପରିସରରୁ ମନୋଜ ଆଚାର୍ଯ୍ୟ,